ଗାଇସ୍, ବର୍ତ୍ତମାନ ଆମେ ପିକନିକ ବାହାରି ପଡ଼ିଛୁ ନୀଳକଣ୍ଠେଶ୍ୱର ବସରେ। ବର୍ତ୍ତମାନ ଅଛନ୍ତି ମୋ ସାଙ୍ଗମାନେ ସମସ୍ତେ, ବଡ଼ ଭାଇମାନେ ଅଛନ୍ତି। ଆଉ ବସରେ ମଶା ପ୍ରବଳ ଅଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆପଣମାନେ ଦେଖିବାକୁ ଚାହିଁବି। This is Mister ପୂର୍ଣ୍ଣ, ସେ ଖାଆନ୍ତି ଗୁଣ୍ଡି ଆଉ ଚୂର୍ଣ୍ଣ। ରହିଲେ ମିଷ୍ଟର ଗଜେନ୍ଦ୍ର ଆଉ ପୁଷ୍ପାରାଜ। ଇଏ ରହିଲେ ଅଶୋକ ଭାଇ ବସିଛନ୍ତି ଏଠି, ଅଶୋକ ଭାଇ ବସିଛନ୍ତି।
ଜୟ ଶ୍ରୀରାମ।
ବଜରଙ୍ଗୀ, ବଜରଙ୍ଗୀ। ଇଏ କାଳିଆ ବିଷ୍ଣୁ ଭାଇ ଆଉ ପ୍ରକାଶ ଭାଇ ଆଉ ହାତୀ ତ ହାତୀ, ତପୁନି ହାତୀ, ହାତୀ ତ ହାତୀ, ତପୁନି ହାତୀ। ଆମ ସାଙ୍ଗରେ ଅଛନ୍ତି ସଂଗ୍ରାମ, ଆମର ଇନଷ୍ଟା ଲଭର। ପ୍ରଥମେ ଆମେ ଯିବୁ ମା ଦୁଆରଶୁଣୀ ମନ୍ଦିର, ବାଙ୍ଗିରିପୋଷି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତାପରେ ଆସିବୁ, ରିଟର୍ନ ଆସିବୁ ମା ଅମ୍ବିକା, ଯୋଉଟାକି ଦେବକୁଣ୍ଡ ଅଛି, ସେଇଟା ଆସିବୁ। ଆଉ ସେଠି ଆମର ପିକନିକ ହବ, ମଜା ହବ, ମସ୍ତି ହବ। ଚାଲନ୍ତୁ, ଏମିତି ଭିଡ଼ିଓ ଲାଇକ୍ କରୁଥାନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଆମ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ ନିଶ୍ଚିତ ଭାବରେ କରନ୍ତୁ ଆଉ ବେଲ୍ ଆଇକନକୁ ପୁଚକିନା ଦବାଇ ଦିଅନ୍ତୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହଉଛି। ଆମେ ପହଞ୍ଚି ଯାଇଛୁ ମୟୂରଭଞ୍ଜର ଗୋଟେ ନଦୀ ପାଖରେ। ବାରିପଦା ଯିବାକୁ 19 କିଲୋମିଟର ବାକି ଅଛି। ଏଇଟା ଗୋଟେ ନଦୀ ନାଳ ବି କହିଲେ ଚଳେ। ଏଇଠି ଗାଧୋଇବା ପାଇଁ କହିଲେ ଆମକୁ। ଦେଖନ୍ତୁ, साला छोटी गंगा बोल के नाले में कुदा दिया यार, क्या करेंगे। ବର୍ତ୍ତମାନ କୁଟ୍ରା ଭାଇ ଆମର ମଝିରେ କଣ, କୁଟ୍ରା ଭାଇ କଣ କହୁଛନ୍ତି?
ଆଉ କୋଉଠି ଗାଧେଇବା ସ୍ଥାନ ନାହିଁ। ଏଠି ଗୋଟେ ପାହାଡ, ନର୍ଦ୍ଦମା, ନାଳ, ପୋଖରୀ, ପୁରା ଗନ୍ଧ।
ତ ଏଇଠି ଗାଧେଇକି ଆମେ ବାହାରିବୁ ମା ଦୁଆରଶୁଣୀ ମନ୍ଦିର। ବର୍ତ୍ତମାନ ସେ ନଦୀରେ ଗାଧେଇଲା ପରେ ଥଣ୍ଡା ଯାହା ଲାଗୁଥିଲା, ସେ ଥଣ୍ଡା ବହୁତ କମିଯାଇଛି। ବର୍ତ୍ତମାନ ଆମେ ଯିବା, ବସ୍ରେ ଚଢ଼ିଯିବା। ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ଗାଡ଼ି ଆସୁଛି, ରାସ୍ତା ପୁରା ଜାମ୍। ଆଉ ଶୀତ ତ ଯେଉଁ ଲେବୁଲରେ ଶୀତ ଲାଗୁଥିଲା, ଆଉ ଶୀତ ନାହିଁ, ଥଣ୍ଡା କମିଯାଇଛି ତଥାପି। ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ମା ଦୁଆରଲକ୍ଷ୍ମୀ ମନ୍ଦିର। ବହୁତ ଟିକେ ଘାଟି ରାସ୍ତା ଅଛି ଏଠି। ଆପଣ ଦେଖିପାରୁଥିବେ, ପୁରା ଜଙ୍ଗଲ ଅଛି, ପୁରା ଜଙ୍ଗଲ ଅଛି। ମା ଉପରେ ବି ମାଙ୍କ ମନ୍ଦିର ଅଛି। ଆଉ ଉପରେ ଗୋଟେ ମନ୍ଦିର ଅଛି ସେଠି। ଥଣ୍ଡା ପ୍ରବଳ ଅଛି ନା ଚୋରାଇ? ଆମେ ଏଠି ଭିଡ଼ିଓ ସୁଟିଂ କରୁଥିଲୁ, ଫଟୋ ଉଠାଉଥିଲୁ, ସେମାନେ ମନା କଲେ ଯେ ଏଠି ଫଟୋ ଆଲାଉ ନାହିଁ ବୋଲି। ଆଉ ତଥାପି ବାହାରୁ ବାହାରୁ ଆପଣଙ୍କୁ ଦେଖେଇ ଦେଉଛି, କିନ୍ତୁ ଭିତରେ ମାଆଙ୍କ ଫଟୋ ଉଠାଇବାକୁ ମନା କରିଛନ୍ତି। ଭଲ ଅଛି ଜାଗା, ଭଲ ଅଛି, ଘାଟି ରାସ୍ତା ପୁରା ଅଛି। ଆଉ ଫ୍ୟାମିଲିମାନଙ୍କ ସହିତ ଆସନ୍ତୁ, ସାଙ୍ଗମାନଙ୍କ ସହିତ ଆସନ୍ତୁ, ମାଆଙ୍କ ଦର୍ଶନ କରି ଯିବେ। ଆଉ ବିଶେଷ କିଛି ଆକର୍ଷଣ ଜାଗାରେ କିଛି ନାହିଁ। ଆଉ ବର୍ତ୍ତମାନ ସଂଗ୍ରାମର, ମୋ ସାଙ୍ଗ ସଂଗ୍ରାମର କମ୍ପ୍ଲେନ୍ ଥିଲା କି ମୋତେ ଆପଣମାନେ ଭ୍ଲଗ୍ରେ ଆଣୁନାହାନ୍ତି।
ମୁଁ ସେମିତି କିଛି କହିନି।
କିନ୍ତୁ
ଭାଇଙ୍କୁ ଫୁଲ୍ ସପୋର୍ଟ, ମୁହଁଟା ବହୁତ କଳା ଦେଖାଯାଉଛି।
ନାଇଁ, କିଛି ନାହିଁ, ବ୍ଲାକ୍ ଡାଇମଣ୍ଡ ଗୋଟେ ଗୋଟେ ଥାନ୍ତି। You are the black.
ଗଞ୍ଜିଟା ବି ମିଶି ଯାଉଛି।
ମିଶି ଯାଉଛି।
ଆଉ କ'ଣ କରିବା, ଏ ଭିଉଟା କଷ୍ଟ ହେଇଛି।
ଭିଉଟା ଭଲ ଲାଗୁଛି।
ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, ତାପରେ ଦେଖିବା।
ମାଙ୍କ ମନ୍ଦିର ତ ବାହାର ପଟୁ ବହୁତ ସୁନ୍ଦର ଦେଖାଯାଉଛି। ମା ବି ଭିତରେ ଅଛନ୍ତି, କ୍ୟାମେରା ଆଲାଉ କଲେନି ବୋଲି ମନ ଦୁଃଖ ହେଲା। ତଥାପି ଫଟୋ, ଯେଉଁ ଭିଡ଼ିଓ ଫଟୋ ଅଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ନିଶ୍ଚିତ ଭାବରେ। ଆଉ ଭଲ ଲାଗିଲା, ସକାଳୁ ସକାଳୁ ମାଆଙ୍କ ଦର୍ଶନ ହେଲା, ଭଲ ଲାଗିଲା। ମୁଁ ମନ୍ଦିରର ଫଟୋଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଏଠି ମାଆଙ୍କ ଦର୍ଶନ ସାରି ବାହାରି ପଡ଼ିଲୁ। ଆମେ ଆମର ମେନ୍ ଡେଷ୍ଟିନେସନ୍ ଯେଉଁଟା ଦେବକୁଣ୍ଡ, ମା ଅମ୍ବିକାଙ୍କ ପୀଠ, ସେଠି ଯାଇ ଯେଉଁଠି ଭୋଜି ହେବ ଆମର। କେଉଁଠି ପ୍ରକାଶ ଭାଇ? 100 କିଲୋମିଟର ସେଠି ଅଛି। 100 କିଲୋମିଟର ଆମେ ରିଟର୍ନ ଯିବୁ। ରିଟର୍ନ ଯାଇକି ଦେବକୁଣ୍ଡରେ ଭୋଜି ହେବ। ଆଉ ସେଠି ମା ଅମ୍ବିକାଙ୍କ ଦର୍ଶନ ହେବ ଆଉ ଭୋଜି ହେବ, ମଜାମସ୍ତି ସେଇଠି ସବୁ। ପୁଣି ରିଟର୍ନ 100 କିଲୋମିଟର ଯିବାକୁ ପଡ଼ିବ।
ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଦେବକୁଣ୍ଡ ପୀଠରେ। ଏଇ ଏରିଆଟା ଦେଖିପାରୁଥିବେ, ଏଇଟା ଭୋଜି ଫୋଜି ପାଇଁ ଭଲ ସୁବିଧା ହେଇଛି। ଏ ପିଣ୍ଡି ଫିଣ୍ଡି ବି ହେଇଛି। ଗୋଟେ ପିଣ୍ଡିକି ଏମାନେ 200 ଟଙ୍କା ଚାର୍ଜ କରୁଛନ୍ତି। ଯଦି ଆପଣ ତଳେ ଭୋଜି କରିବେ, ତାହେଲେ 100 ଟଙ୍କା ଚାର୍ଜ କରିବେ। ଆଉ ୟା ଉପରକୁ ଏଇ ସାଇଡ଼ରେ ଗେଟ୍ ଅଛି। ସେ ଗେଟ୍ ଉପରକୁ 5 କିଲୋମିଟର ମା ଅମ୍ବିକା ଦେବୀ ଅଛନ୍ତି, ଯେଉଁଟାକି ଦେବକୁଣ୍ଡ ପୀଠ, ସେ ମୁଣ୍ଡିଆ ଉପରେ ଅଛନ୍ତି। ଆଉ ସେଠି ଆପଣଙ୍କୁ ଅଟୋରେ ଯିବାକୁ ପଡ଼ିବ। ସଞ୍ଜୟ, କ'ଣ କରାଯିବ ପରେ?
ତାପରେ ଭାତର ଗରମ ପାଣି ଧୁଆ ହବ। ଧୁଆ ହେଲା ପରେ ପାଣି ବୁହା ହେଇକି ଭାତ ପାଇଁକା ପାଣି ବସିବ। ଭାତ ଓହ୍ଲିଆ ହେଲେ ମଟନ ପାଇଁକା ରନ୍ଧାରନ୍ଧି ଆରମ୍ଭ ହବ।
ଚୁଲାଟା ବୁଲା, ପାଇପଟା କ'ଣ ବୁଲଉଛୁ?
ଅଶୋକ ଭାଇ, ଆପଣ ଏ ଜାଗାକୁ ଆସିଥିଲେ ଆଗରୁ, କ'ଣ କହିବେ ଏ ଜାଗା ବିଷୟରେ?
ନା, ମୁଁ ଦେଖିକି ବଡ଼ ଦୁଃଖ ପ୍ରକାଶ କରୁଛି। କି ଶୋଚନୀୟ ଅବସ୍ଥା। କଳା ପାଲ ଖର୍ଦି କରି ଷ୍ଟାଫ ରୁମ୍ ଦେଉଛନ୍ତି, କାହିଁ ହୋଟେଲ କରରେ ପକେଇଦେଲେ କିଏ ନେଉଥିଲା? ସବୁ ତ ହାଣ୍ଡି କୁଣ୍ଡି ସବୁ ଗୋଟେ ଜାଗାରେ ସାଇଜ କରି ରଖିଥାନ୍ତ। ଆମେ 12ଟାରେ ଆସୁ, ଗୋଟେ
ଉଠ ଉଠ ଉଠ। ବର୍ତ୍ତମାନ ଆମର ମଟନ କଷା ଚାଲିଛି। ଆମ ରୋଷେଇଆ ହେଉଛନ୍ତି ଆମ ସନ୍ତୋଷ ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ ମଟନ ଆଣୁଛନ୍ତି, ବଜରଙ୍ଗ ଦଳର ମୁଖ୍ୟ ନେତା ଇଏ। ଆଉ ତା ସହିତ କୋବି ବି ଟିକେ ମସଲା କଷା ହେଉଛି। ତ ଏଠି ମା ଅମ୍ବିକା ଦେବୀଙ୍କ ପୀଠକୁ ଯିବା ପାଇଁ ମୁଣ୍ଡ ପିଛା 20 ଟଙ୍କା ଦେବାକୁ ପଡ଼ୁଛି। ପୁଣି 20 ଟଙ୍କା ଦେଲା ପରେ ସେ ଅଟୋବାଲାଙ୍କୁ ବୁକିଂ କରିବାକୁ ପଡ଼ିବ। ସେ ବି ନେବେ 520 ଟଙ୍କା ଲାଗେ। ଗୋଟେ ଅଟୋରେ 7 ଜଣ 8 ଜଣ ନେବେ, 520 ଟଙ୍କା ନେବେ। ବର୍ତ୍ତମାନ ହେଉଛୁ 11 ଜଣ। କରିଦେଇଥିଲୁ 20 ଟଙ୍କା ଲେଖାଏଁ ମୁଣ୍ଡ ପିଛା ଟିକଟ, କିନ୍ତୁ ତାକୁ 20 ଟଙ୍କା କଲା ପରେ ବି ଅଟୋରେ 520 ଟଙ୍କା ଲେଖାଏଁ ଦେଇକି ଯିବାକୁ ପଡ଼ିବ। ସେ ପୁଣି 5 6 ଜଣ ନେବ, ପୁରା ବର୍ବାଦ ପଇସା। କିନ୍ତୁ ଆମେ 70 ଟଙ୍କା ଦେଇ ଗଭର୍ଣ୍ଣମେଣ୍ଟ ଗାଡ଼ି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଗଭର୍ଣ୍ଣମେଣ୍ଟ ଭିତରେ ରହୁଛି, ଏଇ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଗଲେ 70 ଟଙ୍କା ଲାଗେ। ଆମେ ପୁଣି 70 ଟଙ୍କା ଲେଖାଏଁ ଦେଇକି ଯିବୁ ବୋଲି ପଇସା ଦେଇଛୁ। ଦେଖାଯାଉ ଆଗକୁ କ'ଣ ହେଉଛି ଆପଣଙ୍କୁ।
କରିବା ଆସୁଛେ କ'ଣ ଆମେ ଏନ୍ଜୟ ନ କରିକି ନା ଅଧିକ ପଡ଼ିବ, ପଡ଼ିଲା ଆଉ କ'ଣ ଅସୁବିଧା ଅଛି?
ବର୍ତ୍ତମାନ ଆମେ ମା ଅମ୍ବିକାଙ୍କ ପୀଠ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବସି ପଡ଼ୁ, 70 ଟଙ୍କା ଲେଖାଏଁ ଟିକେଟ୍ କାଟିକି।
6 3 9 2 11, ଠିକ ଅଛି।
ଆମର ବର୍ତ୍ତମାନ 11 ଜଣ ଷ୍ଟାଫ୍ ଅଛନ୍ତି। ଆଉ ବହୁତ ସମୟ ଆମେ ଅପେକ୍ଷା କଲୁଣି। ଏଠି ଟିକଟ କରିବା ସଂସ୍ଥା ବହୁତ ଖରାପ। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। 20 ଟଙ୍କା ସେଠି କାଟିବୁ, ପୁଣି ଏଠି ପ୍ରାଇଭେଟ ଅଟୋରେ ଯିବୁ। ନଚେତ ଏଠି କାଟିବୁ 70 ଟଙ୍କା ଲାଗି ଗଭର୍ଣ୍ଣମେଣ୍ଟ ଟିକେଟ, ଫରେଷ୍ଟ ଡିପାର୍ଟମେଣ୍ଟର ଟିକଟ କାଟିବୁ। କାଟିକି ତାକୁ ପୁଣି ଆସିବୁ, ଗାଡ଼ିରେ ବସିବା ପାଇଁ ଲାଇନ୍ କରିବୁ। ସେଥିପ୍ରତି ଟିକେ ସରକାର ଧ୍ୟାନ ଦିଅନ୍ତୁ। ମୁଁ ମୋ ଏ ବ୍ଲଗ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ଏଠିକାର ଯେଉଁ ଯାତ୍ରୀଙ୍କ ଯିବା ଆସିବା ପାଇଁ ଟିକେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମା ଅମ୍ବିକାଙ୍କ ପାଖାପାଖି। ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆସିକି ଏଇଠୁ ଆମେ ଚାଲି ଚାଲି ଯାଉଛୁ ମା ଅମ୍ବିକାଙ୍କ ପୀଠକୁ। ଆମ ସହିତ ଅଛନ୍ତି ମୋ ସାଙ୍ଗମାନେ, ବଡ଼ ଭାଇମାନେ, ସଂଗ୍ରାମୀ।
ମୁଁ ସାନ ଭାଇ ହେବି, ବଡ଼ ନୁହଁ।
ଆଉ ଇଏ ଅଛି ରାଜ ଈଶ, ରାଜେଶ, ସମସ୍ତେ ଅଛନ୍ତି। ଆମେ ବର୍ତ୍ତମାନ ଏଇଠୁ ଚାଲି ଚାଲି ଯିବୁ। ଦେଖନ୍ତୁ ଜଙ୍ଗଲ ଏରିଆ ଆପଣ ଦେଖେଇ ଦଉଛି।
ବାଘ ଖାଇଯିବେ।
ଏଠି ବାଘ ଖାଇଯିବ।
ଅଧା ରାସ୍ତାରେ ଦେଖି ଚାହିଁ ଯିବ।
ଉଠିଲା ପଇସା, ଉଠିଲା ବ୍ଲଗ ପଇସା ଉଠିଲା। ଆପଣମାନେ ନିଜେ ଯଦି ଆସୁଛନ୍ତି, ନିଜ ବାଇକ୍ରେ ଆସନ୍ତୁ, ବହୁତ ଦୂର ପର୍ଯ୍ୟନ୍ତ 20 ଟଙ୍କାରେ ମାତ୍ର ଆସିପାରିବେ। କିନ୍ତୁ ଯଦି ଆପଣ ଗାଡ଼ି କରିବେ, ଗାଡ଼ି ପାଇଁ ହଟହଟା ହେଇଯିବେ। ଆଉ ଗାଡ଼ିରେ ବହୁତ ସମୟ ଆପଣ ଅପେକ୍ଷା କରିବାକୁ ପଡ଼ିବ। ଗାଡ଼ି ଟିକଟ କରିବା ପାଇଁ ଅପେକ୍ଷା, ପୁଣି ଗାଡ଼ି ପାଇଁ ଅପେକ୍ଷା, ବହୁତ ସମୟ ଅପେକ୍ଷା କରି କରି ଆପଣ ଥକିଯିବେ। ବାଇକ୍ ନେଇକି ଆସିଲେ ବହୁତ ସୁବିଧା, ନହେଲେ ଆସନ୍ତୁନି। ଏଠି ପର୍ସନାଲ ଗାଡ଼ି ଭିତରକୁ ଆଲାଉ ନାହିଁ। କେମିତି ଫିଲ୍ କରୁଛ ଏଠି?
ମୁଁ ତ ବହୁତ ବଢିଆ ଫିଲ୍ କରୁଛି, ମେନ୍ କଥା।
ବହୁତ ବଢିଆ, ବହୁତ ବଢିଆ। ଏଭଳିଆ ଭାଇ ବହୁତ ପ୍ରଥମ ଥର କଥା ଆଇଲି।
ଦେଖ ଜଙ୍ଗଲ ଦେଖ, ସେ ପାହାଡ଼ ଦେଖ।
ଭାଇ, ପାହାଡ ପୁରା ବୋବାଲ ବୋବାଲ।
ମୋବାଇଲ ନୁହଁ।
ପାହାଡ଼ ଭିତରେ ଯାଉଛ, ବାଘ ଖାଇଦେଲେ ଜାଣିପାରିବୁନି।
ଜଙ୍ଗଲର ଭାଇ ଗୁମା। ସେଇଠି ସେଇଠି।
ଉପରକୁ ବାଟ ଅଛି ବାବା।
କୋଉଠି?
ସେପଟେ।
ସେଇ ଉପରକୁ।
ଜଙ୍ଗଲ ପରିସର ଭୁକ୍ତରେ ଅଛନ୍ତି ମା ଅମ୍ବିକା, ତାଙ୍କର ମନ୍ଦିର ସେଇଟା ଅଛି। ଗୋଟେ ସୁନ୍ଦର ଝରଣାଟିଏ ବହି ଆସିଛି। ଆମେ ବର୍ତ୍ତମାନ ସାଙ୍ଗମାନେ ସମସ୍ତେ ଏଠି ଆସି ପହଞ୍ଚି ଯାଇଛୁ। ସଂଗ୍ରାମ, ସଂଗ୍ରାମ, କେମିତି ଲାଗୁଛି ଜାଗା?
ପୁରା ବୋବାଲ, ପୁରା ବୋବାଲ।
ପରିଶ୍ରମ ଅଛି, କିନ୍ତୁ ବହୁତ ଆତ୍ମତୃପ୍ତି ମିଳିବ ପରିଶେଷରେ। ବର୍ତ୍ତମାନ ଏମିତି ସିଡ଼ି ଉଠି ଉଠି ମାଆଙ୍କ ପାଖକୁ ଯିବାକୁ ପଡ଼ିବ। କଷ୍ଟ ହେବ, କିନ୍ତୁ ମାଆଙ୍କୁ ଦେଖିଲେ ଟିକେ ଶାନ୍ତି ମିଳିବ। ଆମେ ଆସିଛୁ ମାନେ ଉପରକୁ ଯାଇକି ଆସିବୁ। ସଂଗ୍ରାମର ହାଲତ ଖାଲି ହେଇଗଲାଣି।
ଅଲରେଡି 100 ବାଟ ଚଢି ସାରିଲ। ଆଗ ଆଗ ନେଇଯିବ, ସନ୍ଧ୍ୟା ହେଇଯିବ। ମାସେ ଖାଇବନି।
ଧୁମାଳକୁ ବାଘ ଖାଇଦେଲେ ଗୋଟେ ମାସ ଯାକ କିଛି ଖାଇବନି। ସେ କିନ୍ତୁ ବାଘ ଯଦି ଇଏ ଯଦି ବାଘକୁ ଖାଇଗଲା, ତାହେଲେ ବାଘର କାଳ ଶେଷ। ବର୍ତ୍ତମାନ ଆମ ସବୁ ଷ୍ଟାଫ ଚାଲି ଚାଲିକା ତାଙ୍କ ଫେଣ ବାହାରି ପଡ଼ିଲାଣି। ଗୋଟାଏ ତ ମରିଯିବ। ଆଉ କିଛି ସମୟ ଦେଖୁନୁ କେମିତି ହଉଛି, କେମିତି ହଉଛି, ମରିଯିବ। ମାଙ୍କଡ଼ ମୁହାଁ କିନ୍ତୁ ମରିଯିବ ଆଉ କିଛି।
ଚଢି 100 ହବନି?
ଇଏ 100 ପରେ ହବ।
100 ହବନି? 100 ପରେ ଆହୁରି ଅଛି 300 ଭଳିଆ।
କିଛି ସମୟ ବ୍ରେକ୍ ନେଲା ପରେ ଆମେ ପୁଣି ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଛୁ। ହେଁ, ପୁରା 850 ଖଣ୍ଡେ ହବ ଆଉ 850 ଖଣ୍ଡ ସିଢ଼ି ହବ। ଆରେ, ଏଇଟା ଆମ ରାକେଶ ତ, ମୁଁ କାଁଟା ମୁଁ ଧରି ପକେଇଲି। ଏତିକି ଉଠାଣି ଶଳା ସିଢ଼ି ଫାଟିଯିବ ମୋ ଚଢ଼ି। ଏ ବର୍ତ୍ତମାନ ଯେଉଁ ଅବସ୍ଥା ଆପଣ ଦେଖିପାରୁଥିବେ, ପୁରା ଗହଳି ସହିତ କେତେ ସିଢ଼ି ଉଠିବାକୁ ପଡୁଛି। क्या बोलो बोलो भाई, ऊपर देखते थे, ऊपर पहुंच जाता अभी। ଆଗରେ ବି ପ୍ରଭୁ ବଜରଙ୍ଗବାଲି ଅଛନ୍ତି, ଆପଣ ଦେଖିବେ।